ଆପଣମାନଙ୍କୁ ଶୁଭେଚ୍ଛା ଯେ ଗତକାଲି ନବରାତ୍ର ଆରମ୍ଭ ହୋଇଛି। ଆଜି ଦ୍ୱିତୀୟ ଦିନରେ ଆପଣମାନଙ୍କ ସହିତ ସାକ୍ଷାତ ହେଲା। ଆପଣମାନେ ଆସିଥିବାରୁ ଧନ୍ୟବାଦ ଜଣାଉଛି। ଆଜିକା ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଭାବୁଥିବେ କିଛି ରାଜନୀତି କଥା କହିବି, ରାଜନୀତି କଥା କିଛି ନାହିଁ, ଗାନ୍ଧୀ ଜୟନ୍ତୀଙ୍କ ବିଷୟରେ, ଆମର କାର୍ଯ୍ୟକ୍ରମ ବିଷୟରେ କହିବି। ଆମର ଯିଏ ଓଡ଼ିଶା ପ୍ରଭାରୀ ଅଛନ୍ତି ଜିତେନ୍ଦ୍ର ସିଂ, ସେ କାଲି ଆସିବେ। ସେ ଆସିଲା ପରେ ଏ ବିଷୟରେ ଟିକେ ରାଜନୀତି ହେଲା ଯେ ଆମର ଗୋଟେ ସାରା ଓଡ଼ିଶାରେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ହେଉଛି, ତା'ର ଆବାହକ ରୂପେ ଶୁଭେନ୍ଦୁ ମହାନ୍ତିକି ରଖାହେଇଛି। ତେଣୁ ସେ ଟ୍ରେନିଂ ପ୍ରୋଗ୍ରାମରେ ଯେଉଁମାନେ ଭବିଷ୍ୟତରେ କଂଗ୍ରେସ କଥା କହି ଲୋକ, ସାଧାରଣ ଲୋକକୁ ମେସେଜ ଦେଇପାରିବେ, ସେଇମାନଙ୍କର ଗୋଟିଏ ସଭା ହେବ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଟ୍ରେନିଂ ଦିଆଯିବ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯାଇ କଂଗ୍ରେସ କର୍ମୀମାନଙ୍କୁ ଟ୍ରେନିଂ ଦେବେ। ଆମର ଏ ସଭାରେ ଆମର AICC secretary Shri Rudraraju ମଧ୍ୟ ଅଛନ୍ତି। ହଁ, ସେ ଏଇ ବିଷୟଟି ମିଡ଼ିଆକୁ ଜଣାଇବା ପାଇଁ ଚାହିଁଲେ ଗାନ୍ଧିଜୀଙ୍କ ପ୍ରୋଗ୍ରାମ ବିଷୟରେ। ତାପରେ ସେଇଦିନ ଆସନ୍ତାକାଲି ସନ୍ଧ୍ୟାବେଳେ କଂଗ୍ରେସ ଅଫିସରେ ବରିଷ୍ଠ ନେତାମାନଙ୍କ ସହିତ ଜିତେନ୍ଦ୍ର ସିଂର ଭେଟିକି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଇଏ ହେଲା କାଲିକାର କାର୍ଯ୍ୟକ୍ରମ। ଆସିବା ପରେ ପ୍ରଶିକ୍ଷଣ ଶିବିରର ଯେଉଁ ବନ୍ଧୁମାନଙ୍କୁ ଟ୍ରେନିଂ ଦିଆଯିବ ସେମାନଙ୍କ ସହିତ ଗୋଟିଏ ଆଲୋଚନା ଚକ୍ର। ତାପରେ ସନ୍ଧ୍ୟାବେଳେ ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା। 2 ତାରିଖ ଦିନ 150ତମ ଗାନ୍ଧିଜୀଙ୍କ ଜନ୍ମଦିବସ ପାଇଁ ଆମର ଗୋଟିଏ ପଦଯାତ୍ରା ହେବ, ଯେଉଁ ଅଛି ଜନତା ମଇଦାନ ନାଲକୋ ପାର୍କ, ସେଠି ଯେଉଁ ବିଶାଳ ଗାନ୍ଧୀ ମୂର୍ତ୍ତି ଅଛି ସେଇଠି ତାଙ୍କୁ ମାଲ୍ୟାର୍ପଣ କରି ଗୋଟିଏ ପଦଯାତ୍ରା କଂଗ୍ରେସ ଅଫିସ ପର୍ଯ୍ୟନ୍ତ ହେବ। ଗୋଟିଏ ଗାନ୍ଧିଜୀଙ୍କ ପ୍ରିୟ ଭଜନ ରାମଧୁନ ଇତ୍ୟାଦି ଇତ୍ୟାଦି। ଏଠି ପହଞ୍ଚିଲା ପରେ ରାମଧୁନ ଏବଂ ଗାନ୍ଧୀଙ୍କ ପ୍ରିୟ ଭଜନ ସହ ଗୋଟିଏ ସଭା ଅନୁଷ୍ଠିତ ହେବ। ଏହି ସଭା ପରେ ଜିତେନ୍ଦ୍ର ସିଂ ଭୁବନେଶ୍ୱର ଯିବେ ଭାରି ୱିଥ୍ AICC secretary, ଆମେ ସମସ୍ତେ ଯିବୁ। ବାଟରେ ସାଲେପୁରରେ ଦଲିତ ଜଣେ କଂଗ୍ରେସର ଦଲିତ ସଭ୍ୟଙ୍କ ଘରେ ମଧ୍ୟାହ୍ନ ଭୋଜନ ହେବ, ଦଲିତଙ୍କ ଘରେ। ତାପରେ ସେଟା ସରିଲା ପରେ ଆମେ ପୁଣି ଯିବୁ ନିଶ୍ଚିନ୍ତ କୋଇଲି। ନିଶ୍ଚିନ୍ତ କୋଇଲି ଗାନ୍ଧିଜୀ ରହୁଥିଲେ, ତେଣୁ ସେଠି ମଧ୍ୟ ଗୋଟିଏ ପଦଯାତ୍ରା ହେବ ଏବଂ ସଭା ଗୋଟିଏ ହେବ। ଏ ହେଲା 2 ତାରିଖ ଦିନ ପ୍ରୋଗ୍ରାମ। 3 ତାରିଖ ଦିନ ବିଜେପୁରରେ ଗୋଟେ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଛି, ବିଜେପୁରରେ ହେବ ସେଟା 3 ତାରିଖ ଦିନ। ତାପରେ ସେଠୁ ଫେରି ଆସିକି 4 ତାରିଖ ଦିନ ଇଏ 11ଟା ବେଳେ ଇଣ୍ଟେଲେକ୍ଚୁଆଲ୍ସ ବୁଦ୍ଧିଜୀବୀମାନଙ୍କ ସହିତ ଗୋଟିଏ ଆଲୋଚନା ଜିତେନ୍ଦ୍ର ସିଂ କରିବେ। ଆଜ୍ଞା, ନାଇଁ, ଏଠି 4 ତାରିଖ ଦିନ ସକାଳ 11ଟା ବେଳେ ଏବଂ ଆଫ୍ଟରନୁନରେ ଏ ପାଖ ପାଖ ଜିଲ୍ଲା ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଯେଉଁମାନେ ସବୁ ବିଧାୟକ ପ୍ରାର୍ଥୀ ହେଇଥିଲେ ବା ଲୋକସଭା ପ୍ରାର୍ଥୀ ହେଇଥିଲେ ସେମାନଙ୍କ ସହିତ ଆଲୋଚନା କରିବେ। ଏ ହେଲା ଜିତେନ୍ଦ୍ର ସିଂଙ୍କର ପ୍ରୋଗ୍ରାମ 1, 2, 3, 4।